20 କୋଟି ଇଡି ଆଉ ଅର୍ପିତା। ପଶ୍ଚିମବଙ୍ଗରେ ଶିକ୍ଷକ ଦୁର୍ନୀତି ମାମଲାରେ ଗିରଫ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଘନିଷ୍ଠ ଅର୍ପିତା ଏବେ ଇଡି ସ୍କାନରରେ। ଅର୍ପିତାଙ୍କ ଘରୁ ନଗଦ 20 କୋଟି ମିଳିବା ପରେ ବିବାଦ ଘେରକୁ ଆସିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଟିଏମସି ସହ ଅର୍ପିତାଙ୍କ ସମ୍ପର୍କକୁ ଦଳ ଅସ୍ୱୀକାର କରିଛି। ହେଲେ ମଞ୍ଚରେ ମମତାଙ୍କ ସହ ଅର୍ପିତାଙ୍କ ଏକାଧିକ ଫଟୋ ସବୁ ପୋଲ୍ ଖୋଲିଦେଇଛି। ଇଡି ଅଧିକାରୀ ଅର୍ପିତାଙ୍କଠାରୁ 21 କୋଟି 2 ଲକ୍ଷ ଟଙ୍କା, 69 ଲକ୍ଷ ଟଙ୍କା ମୂଲ୍ୟର ଅଳଙ୍କାର, 54 ଲକ୍ଷ ମୂଲ୍ୟର ବିଦେଶୀ ମୁଦ୍ରା, କୋଲକାତାରେ 8ଟି ଫ୍ଲାଟ୍, 20ଟି ମୋବାଇଲ ଏବଂ ଜମି କାଗଜପତ୍ର ପାଇଛନ୍ତି। ଅର୍ପିତା ମୁଖାର୍ଜୀଙ୍କ ନିକଟରୁ ଜବତ ହୋଇଥିବା ସମ୍ପତ୍ତି ଶିକ୍ଷା ବିଭାଗରେ ହୋଇଥିବା ଦୁର୍ନୀତି ଟଙ୍କାରେ ଠୁଳ କରୁଥିବା ଅଭିଯୋଗ ହୋଇଛି। ଅର୍ପିତା ଚାଟାର୍ଜୀଙ୍କ ଫ୍ଲାଟ୍ରୁ ବିପୁଳ ପରିମାଣର ଟଙ୍କା ମିଳିଛି। ନୋଟ୍ ଗଣିବା ମେସିନ୍ ମଗାଇ ଇଡି ଗଣୁଛି ଟଙ୍କା। ତେବେ ଅର୍ପିତାଙ୍କ ପାଖକୁ କୋଟି କୋଟି ଟଙ୍କା କେଉଁଠୁ ଆସିଲା? ଆୟର ଉତ୍ସ କ'ଣ? ସେ ନେଇ ଇଡିକୁ ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି ଅର୍ପିତା। ଇଡି ସ୍କାନରରେ ଥିବା ଅର୍ପିତା ବଙ୍ଗଳା ସହ ଓଡ଼ିଆ, ତାମିଲ ଫିଲ୍ମରେ ଅଭିନୟ କରିଛନ୍ତି। ଓଲିଉଡରେ 7ଟି ଫିଲ୍ମରେ ଅଭିନୟ କରିଛନ୍ତି ଅର୍ପିତା। 2008ରେ ଅର୍ପିତା ଓଡ଼ିଆ ଫିଲ୍ମ ବନ୍ଦେ ଉତ୍କଳ ଜନନୀ ଜରିଆରେ ଅଭିନୟ ଜଗତରେ ପାଦ ଥାପିଥିଲେ। ଅର୍ପିତାଙ୍କ ସହ ସବ୍ୟସାଚୀ ମିଶ୍ର, ସିଦ୍ଧାନ୍ତ ମହାପାତ୍ର, ହର ରଥ, ମୀନକେତନ ଆଦି କଳାକାର ଏହି ଫିଲ୍ମରେ ଅଭିନୟ କରିଥିଲେ। ଏହାପରେ 2009ରେ ପ୍ରେମରୋଗୀ ଚଳଚ୍ଚିତ୍ରରେ ଖଳନାୟିକା ଭୂମିକାରେ ନଜର ଆସିଥିଲେ ଅର୍ପିତା। 2010ରେ ଅନୁଭବଙ୍କ ସହ ମୁଁ କ'ଣ ଏତେ ଖରାପରେ ନାୟିକା ଭାବେ ଅଭିନୟ କରିଥିଲେ। ଏହାପରେ ଅର୍ପିତା ସବ୍ୟସାଚୀଙ୍କ ସହ ତୋର ମୋର ଯୋଡ଼ି ସୁନ୍ଦର, କେମିତି ଏ ବନ୍ଧନ ଏବଂ ଆକାଶ ଦାସ ନାୟକଙ୍କ ସହ ରାଜୁ ଆୟରରେ ଅଭିନୟ କରିଥିଲେ। ଏଥିସହ ସେ ଜୋରଜାର ମୁଲକଦାର, ମାମା ଭାଗ୍ନେ ଆଦି ବଙ୍ଗଳା ଫିଲ୍ମ ସହ ଅର୍ପିତା ତାମିଲ ଫିଲ୍ମ ସିନେମା ଲଭ୍ରେ ଅଭିନୟ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।